ଏହି ରାଶିର ପୁରୁଷମାନେ ଯୁବତୀଙ୍କୁ ପଟାଇବାରେ ହୋଇଥାନ୍ତି ମାହିର। ଆଉ ଖୁବ୍ ଶୀଘ୍ର ଝିଅ ଏହି ରାଶିର ପୁରୁଷ ପ୍ରେମରେ ପଡ଼ିଯାନ୍ତି। ଏହି ପୁଅମାନେ ଝିଅମାନଙ୍କୁ ପଟେଇବାରେ ହୋଇଥାନ୍ତି ମାହିର। ବନ୍ଧୁଗଣ, ପ୍ରେମ କାହାଣୀ ବହୁ ପୁରାତନ କାଳରୁ ଏବେ ପର୍ଯ୍ୟନ୍ତ ସେମିତି ଜାରି ରହିଛି। ସବୁ ପୁଅ ଏବଂ ଝିଅମାନେ ନିଜ ମନପସନ୍ଦର ଲଭ୍ ପାର୍ଟନର ବା ଜୀବନସାଥୀ ପାଇବାକୁ ଚାହିଁଥାନ୍ତି। ହେଲେ ସମସ୍ତଙ୍କୁ ନିଜ ମନପସନ୍ଦର ଲଭ୍ ପାର୍ଟନର ମିଳିବା କିନ୍ତୁ ଏତେ ସହଜ ହୋଇନଥାଏ। ତେବେ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏପରି ପୁଅମାନଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁ ପୁଅମାନେ ଝିଅକୁ ପଟେଇବାରେ ଧୁରନ୍ଧର ହୋଇଥାନ୍ତି। ମେଷ ରାଶି। ଏହି ରାଶିର ପୁଅମାନେ ଝିଅମାନଙ୍କୁ ପଟାଇବାରେ ବହୁତ ଆଗୁଆ ରହିଥାନ୍ତି। ଏମାନେ ନିଜ ଉପସ୍ଥିତି ବୁଦ୍ଧିକୁ ପ୍ରୟୋଗ କରି ଝିଅଙ୍କର ମନ କିଣିବାରେ ମାହିର ହୋଇଥାନ୍ତି। ତେଣୁ ଏହି ରାଶିର ପୁଅମାନେ ଖୁବ୍ ଶୀଘ୍ର ନିଜ ମନପସନ୍ଦର ଝିଅଙ୍କୁ ନିଜ ଲଭ୍ ପାର୍ଟନର କରିଦେଇଥାନ୍ତି। 2, ମିଥୁନ ରାଶି। ଏହି ରାଶିର ପୁଅ ବହୁତ ସ୍ମାର୍ଟ ହୋଇଥାନ୍ତି। ଏମାନେ ଝିଅଙ୍କୁ କେମିତି ପଟାଇବେ, ସେଥିରେ ସେମାନେ ବହୁତ ଚତୁର ହୋଇଥାନ୍ତି। ଝିଅମାନେ ମଧ୍ୟ ଏହି ମିଥୁନ ରାଶିର ପୁଅଙ୍କ ପ୍ରେମରେ ଖୁବ୍ ଶୀଘ୍ର ବା ଖୁବ୍ କମ୍ ଦିନରେ ପଡ଼ିଯାଇଥାନ୍ତି। ତୁଳା ରାଶି। ଏହି ରାଶିର ପୁଅମାନେ ଦେଖିବାକୁ ବହୁତ ହ୍ୟାଣ୍ଡସମ୍ ହୋଇଥାନ୍ତି। ତେଣୁ ଏମାନଙ୍କ ପର୍ସନାଲିଟି ଦେଖି ଝିଅମାନେ ଫିଦା ହୋଇଯାଇଥାନ୍ତି। ତେବେ ଏହି ରାଶିର ପୁଅମାନେ ନିଜ ପାର୍ଟନରଙ୍କୁ ନୂଆ ନୂଆ ଢଙ୍ଗରେ ଖୁବ୍ ସାରା ପ୍ରେମ ମଧ୍ୟ କରିଥାନ୍ତି। କୁମ୍ଭ ରାଶି। ଏହି କୁମ୍ଭ ରାଶିର ପୁଅମାନେ ବହୁତ ମେଳାପି ପ୍ରକୃତିର ହୋଇଥାନ୍ତି। ଏମାନେ ସମସ୍ତଙ୍କ ସାଥିରେ ଖୁବ୍ ଶୀଘ୍ର ମିଶି ଯାଇଥାନ୍ତି। ତେଣୁ ଝିଅ ପଟାଇବାରେ କି ପ୍ରପୋଜ କରିବାରେ ଏମାନେ କେବେ ମଧ୍ୟ ଲାଜ କରିନଥାନ୍ତି। ମୀନ ରାଶି। ଏହି ରାଶିର ପୁରୁଷମାନେ ଝିଅମାନଙ୍କୁ ନିଜ ପ୍ରେମରେ ପକାଇବାକୁ ବହୁତ ସାରା ପ୍ରୟାସ କରିଥାନ୍ତି। ଏଥିସହ ନିଜ ମନପସନ୍ଦର ଯୁବତୀଙ୍କୁ ସେମାନେ ପାଇବା ପାଇଁ କିଛି ବି କରିପାରନ୍ତି। ଏଥିସହ ଏହି ମୀନ ରାଶିର ପୁଅମାନେ ନିଜ ଲଭ୍ ପାର୍ଟନରକୁ ଖୁବ୍ ସହଜରେ ମଧ୍ୟ ପାଇଯାଇଥାନ୍ତି। ଏହି ରାଶିର ପୁଅମାନେ ଖୁବ୍ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ତେବେ ଏହି ପୁଅମାନେ ଝିଅମାନଙ୍କୁ ଖୁବ୍ ଶୀଘ୍ର ଶୀଘ୍ର ନିଜ ପ୍ରେମରେ ପକାଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।